ଷ୍ଟାର ପରିବାର ବିବାଦରେ ନୂଆ ଟ୍ୱିଷ୍ଟ। ବାବୁଶାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା ରୁଜୁ କଲେ ପ୍ରକୃତି ମିଶ୍ର। ଓକିଲ କହିଲେ, କ୍ଷମା ମାଗିଲେ ସବୁ ମାମଲା ହେବ ପ୍ରତ୍ୟାହାର। ଏବେ ତୃପ୍ତିଙ୍କ ପଦକ୍ଷେପକୁ ଅପେକ୍ଷା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ। ବେକ ଛଡ଼ା ଶରୀରର କୌଣସି ସ୍ଥାନରେ ନାହିଁ କ୍ଷତ ଚିହ୍ନ। ସେପଟେ ଆଜି ବି ହାଜର ହେଲେନି ଅଭିଯୁକ୍ତ ବୟଫ୍ରେଣ୍ଡ। ବଳିଷ୍ଠ ପ୍ରମାଣ ପରେ ବି କାହିଁକି ହେଉନି ଆକ୍ସନ? ସନ୍ଦେହରେ ପୋଲିସର ଭୂମିକା। ପୁଣି ଥରେ ସୁରେଶ ମହାପାତ୍ରଙ୍କ ଉପରେ ଭରସା କଲେ ସରକାର। ଆଉ 6 ମାସ ରହିବେ ମୁଖ୍ୟ ଶାସନ ସଚିବ। ଦ୍ୱିତୀୟ ଥର ପାଇଁ ବଢ଼ିଲା କାର୍ଯ୍ୟକାଳ। କ'ଣ ହୋଇଥାଇପାରେ ଏକ୍ସଟେନସନର କାରଣ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବିପଦରେ ହୀରାକୁଦ ବନ୍ଧ। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। 1999 ପରଠୁ ହୋଇନି ସର୍ଭେ। ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ। ତେଜିଲା ରାଜନୀତି। ବିଜେପିର ପ୍ରତିକ୍ରିୟା, ସତ ହୋଇଥିଲେ ସାଂଘାତିକ। କଂଗ୍ରେସ କହିଲା, ଜଗନ୍ନାଥ ହିଁ ଭରସା। ବିଜେଡିର ଜବାବ, ଜଳନୀତି ଅନୁସାରେ ହେଉଛି କାମ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା। ମୟୂରଭଞ୍ଜ ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। ସେପଟେ ବାଲେଶ୍ୱରରେ କମିନି ବନ୍ୟା ଦୁର୍ଦ୍ଦଶା। ଖସିନି ସୁବର୍ଣ୍ଣରେଖା ବନ୍ୟା ଜଳ। ଲଘୁଚାପ ବର୍ଷା ଯୋଗୁଁ ବଢ଼ିଲା ବିପନ୍ନଙ୍କ ସମସ୍ୟା। ପୁଣି ରତ୍ନଭଣ୍ଡାର ଚର୍ଚ୍ଚା। ମରାମତି ନେଇ ଦାୟର ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥିତି ଅନୁଧ୍ୟାନ ପରେ ସତ୍ୟପାଠ ଦାଖଲ କରିବେ ଆମିକସ୍ କ୍ୟୁରି। ଆବେଦନକାରୀ କହିଲେ, ମରାମତି ନିହାତି ଜରୁରୀ। ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରଶାସନକୁ ପୁରୀ ବିଧାୟକଙ୍କ ଅନୁରୋଧ।